ହିଂସାରେ ପୁଣି ଥରେ ଜଳୁଛି ମଣିପୁର। ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ଦାବିରେ ଜୋରଦାର ହୋଇଛି ଆନ୍ଦୋଳନ। ଇମ୍ଫାଲରେ ହଜାର ହଜାର ପ୍ରତିବାଦକାରୀ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଆଡ଼କୁ ମାର୍ଚ୍ଚ କରୁଥିବା ବେଳେ ପୋଲିସ ସହ ମୁହାଁମୁହିଁ ସ୍ଥିତି ଉପୁଜିଛି। ମୈତି ସଂଗଠନ Coordinating Committee on Manipur Integrity COCOMI ପକ୍ଷରୁ ସହରର ଚାରୋଟି ସ୍ଥାନରୁ ଭିନ୍ନ ଭିନ୍ନ ସ୍ଥାନରୁ ଏହି ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ପ୍ରତିବାଦକାରୀମାନେ ବାବୁପଡ଼ାସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଯିବାକୁ ଚେଷ୍ଟା କରୁଥିବା ବେଳେ ସୁରକ୍ଷା ବଳ ସେମାନଙ୍କୁ କେଶାପାତ, ସେଭଳି କାଙ୍ଗଲା ଗେଟ୍ ଏବଂ ମୋଇରାଙ୍ଗଖୋମ ଭଳି ସ୍ଥାନରେ ବ୍ୟାରିକେଡ୍ ଲଗାଇ ଅଟକାଇଥିଲେ ଏବଂ ଏହି ସମୟରେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ନିକଟରେ ବିଷ୍ଣୁପୁର ଜିଲ୍ଲାରେ ହୋଇଥିବା ବୋମା ବିସ୍ଫୋରଣରେ ଦୁଇ ଜଣ ଶିଶୁଙ୍କର ମୃତ୍ୟୁର ନ୍ୟାୟ ଏବଂ ଗତ ବର୍ଷେ ହେବ ଚାଲିଥିବା ଜାତିଗତ ହିଂସାର ବିସ୍ଥାପିତ ହୋଇଥିବା ଲୋକଙ୍କର ପୁନର୍ବାସ ନେଇ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ପରେ ପ୍ରତିବାଦକାରୀଙ୍କର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେବେ କୋକୋମି ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଯଦି ସରକାର ତୁରନ୍ତ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ମେ 2023ରୁ ମଣିପୁରରେ ମୈତି ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ଚାଲିଥିବା ଏ ସଂଘର୍ଷରେ ଏପର୍ଯ୍ୟନ୍ତ 260ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଥିବା ବେଳେ ହଜାର ହଜାର ଲୋକ ବେସାହାରା ହୋଇଛନ୍ତି।